କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗଦକୁଡ଼ା ଗ୍ରାମ ପଞ୍ଚାୟତର 12 ଓ 13 ନମ୍ବର ୱାର୍ଡ ନିମନ୍ତେ ଏକମାତ୍ର ଅଙ୍ଗନବାଡି କେନ୍ଦ୍ର ସୀତାପାଙ୍ଗାଠାରେ 8 ଗୋଟି ସମୁଦାୟ ପିଲାଙ୍କୁ ନେଇ ଚାଲିଛି। କିନ୍ତୁ ଏହି କେନ୍ଦ୍ରରେ ଅଙ୍ଗନବାଡି ଦିଦିଙ୍କ ପ୍ରତିବଦଳରେ ସହାୟିକା କେନ୍ଦ୍ର ଚଳାଉଛନ୍ତି। ଦୀର୍ଘ 3 ବର୍ଷ ହେଲା ଦିଦିଙ୍କର ଦେଖା ନାହିଁ। ଗ୍ରାମବାସୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁସାରେ କରୋନା ମହାମାରୀଠାରୁ ଏହି ସ୍ଥାନରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷା ବିଭ୍ରାଟ ହୋଇଛି। କରୋନା ପରେ ଏହି ଗ୍ରାମର ପିଲାଙ୍କ ଶିକ୍ଷା ବ୍ୟବସ୍ଥା ବିଗିଡ଼ିଗଲା, ତାପରେ ସ୍ୱାଭାବିକ ହେଲା ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଏହି ସିତାପାଙ୍ଗା ଅଙ୍ଗନବାଡି କେନ୍ଦ୍ରରେ ସ୍ୱାଭାବିକ ହେଲା ନାହିଁ। ଏହି ଅଙ୍ଗନବାଡି କେନ୍ଦ୍ରରେ କିରାବାଡ଼ି ଗ୍ରାମର ଅସ୍ତିନା ପ୍ରଧାନ ଅଙ୍ଗନବାଡି ଓ ଚଞ୍ଚଳା ପ୍ରଧାନ ସହାୟିକା ଭାବରେ ନିଯୁକ୍ତି ପାଇଛନ୍ତି। କିରାବାଡ଼ି ଓ ସୀତାପାଙ୍ଗା ଏହି ଦୁଇଟି ଗ୍ରାମ ତଥା ୱାର୍ଡ 12 ନମ୍ବର, 13 ନମ୍ବର ପାଇଁ ଗୋଟିଏ ମାତ୍ର ସେଣ୍ଟର ରହିଥିବା ବେଳେ ଦୁଇ ଗ୍ରାମର ଜନସଂଖ୍ୟା ପ୍ରାୟ 300 ହେବ ଓ ଘର ସଂଖ୍ୟା କହିଲେ ପ୍ରାୟ 80 ଘର ହେବ। ତେବେ ଏହି ଦୁଇଟି ଗ୍ରାମର ଲୋକମାନଙ୍କର କୋମଳମତୀ ଶିଶୁମାନେ ଏହି କେନ୍ଦ୍ରରେ ପଢୁଛନ୍ତି। ତେବେ 3 ବର୍ଷରୁ ଅଧିକ ହେବ ଏହି ସ୍ଥାନରେ ଦାୟିତ୍ୱରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଆସୁନାହାନ୍ତି। ସେ ସେଣ୍ଟର ଆସୁନଥିବା ଅଭିଯୋଗକାରୀ ଗ୍ରାମବାସୀ ମିଳିତ ଭାବରେ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଓ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଗ୍ରାମବାସୀ ପ୍ରକାଶ କରିଛନ୍ତି ଯେ ଉକ୍ତ କର୍ମୀ ଜଣଙ୍କ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଜନିତ କାରଣ ଯୋଗୁଁ ଆସୁନାହାନ୍ତି। କିନ୍ତୁ ତାଙ୍କର ସରକାରୀ ଛୁଟି ଅନୁଯାୟୀ ସନ୍ତାନ ଜନ୍ମ ପାଇଁ 6 ମାସରୁ 7 ମାସ ଛୁଟି ରହିବା କଥା। ପ୍ରତିବଦଳରେ ବର୍ଷ ବର୍ଷ ସଂଖ୍ୟା କିପରି ସରକାର ଛୁଟି ଦେଉଛନ୍ତି, ନା ସେ ମନ ଇଚ୍ଛା ଆସୁନାହାନ୍ତି ନା ସିଡିପିଓଙ୍କ ସହିତ ଭାବ ପରିଚିତ ରହିଛି ବୋଲି ପ୍ରଶ୍ନ କରିଛନ୍ତି।
ସାର୍, ଦେଖିବାକୁ ଗଲେ ଆମର ଯେଉଁ କରୋନା ପିରିୟଡ଼ଟା ଥିଲା 2019-20, ସେ କ'ଣ କରୋନା ପିରିୟଡ଼ ସରିଲା ପରେ ପରେ ଆଜକୁ 2023 ହେଲାଣି, ମାର୍ଚ୍ଚ ମାସ ସରିବାକୁ ଯାଉଛି, କିନ୍ତୁ ଦେଖା ଦର୍ଶନ ନାହିଁ ଦିଦିଙ୍କର। ହେଲେ ଆମର ଅସ୍ତିନା ପ୍ରଧାନ ଅଛନ୍ତି ସାର୍, କିରାଡ଼ିରୁ।
କହିପାରିବେ?
ସାର୍, ସେ ବିଷୟ ତ କିଛି ଲିଖିତ ଆକାରରେ ଜଣାଇ ନାହାନ୍ତି କି ଆମକୁ ବି ଜଣାଇ ନାହାନ୍ତି। ଆଉ ଆମେ ଦେଖୁଛୁ ଅଙ୍ଗନବାଡ଼ି ଆସିଲେ କେବଳ ହେଲ୍ପର ମ୍ୟାଡ଼ାମ୍ କାମ ଚଲାଉଛନ୍ତି। ଆଉ ଆମେ ଛୁଆକୁ ଯେଉଁ ପଠଉଛୁ, କ'ଣ ପାଇଁ ପଠଉଛୁ? କିଛି କିଛି ଖାଇବା ପାଇଁ ଖାଲି ଆମେ ପଠଉନୁ। ଆଉ ଖାଇବା ସହିତ ପୁଷ୍ଟିକର ଆହାର ସହିତ ଆମର ପିଲାମାନେ ଯେମିତି ପ୍ରାଇମେରୀ ସ୍କୁଲ ଯିବା ପୂର୍ବରୁ କିଛି ଶିଖିବେ, ଶିକ୍ଷା ପାଇବେ, ସେଇଥିପାଇଁ ବୋଲି ଆମେ ପଠଉଛୁ ଛୁଆଙ୍କୁ। ହେଲେ ଯେଉଁଟା ଶିକ୍ଷା ପାଇବା କଥା ସେଇଟା ଆଦୌ ପାଇପାରୁନାହାନ୍ତି। ତ ଏଠି ଅଙ୍ଗନବାଡ଼ି ୱାର୍କର ଥାଇକି ଲାଭ କ'ଣ? ଆମର ଛୁଆମାନେ କ'ଣ ଭବିଷ୍ୟତ ନାଗରିକ ବୋଲି ଯେଉଁ ଆମେ ଭାବୁଛୁ ବର୍ତ୍ତମାନ ପିଢ଼ିକୁ, ସେ କେଉଁ ଶିକ୍ଷା ପାଇପାରିବେ ଏଇ ସିଷ୍ଟମରେ? ସାର୍, କଲେକ୍ଟରଙ୍କୁ ଫୁଲବାଣୀ ଯାଇକି ଆମେ ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଥିଲୁ। ଦେନ୍ ତା ସହିତ ଆମର ପୋଷ୍ଟାଲ ମାଧ୍ୟମରେ କଲେକ୍ଟର ସାହେବ, ଯିଏକି ଆମର ବାଲିଗୁଡ଼ା ସବ୍ କଲେକ୍ଟର ଅଛନ୍ତି, ସେ ସାର୍ଙ୍କୁ ମଧ୍ୟ ଆମେ ପ୍ରେରଣ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କୌଣସି ମତେ ତାର ଉତ୍ତର ମିଳିପାରୁନି ଆମ ପାଖକୁ। ସାର୍, ସେଇଟା ତ ଆମେ ଭାବୁଛୁ, ଯଦି ଅଙ୍ଗନବାଡ଼ି ଅନଲାଇନ୍ କାମ କରୁଛନ୍ତି, ଏଇଟା କୌଣସି ଅଙ୍ଗନବାଡ଼ି କାମ କରିବାର ଆବଶ୍ୟକ ନାହିଁ। ଏଇଟା ହେଉଛି ଅଫଲାଇନ୍ କାମଟା, ପିଲାମାନଙ୍କୁ ଶିକ୍ଷା ଦେବାର ଅଫଲାଇନ୍, କୌଣସି ନେଟ୍ କାମ ନୁହଁ ଯେ ଅନଲାଇନ୍ ସେ ବସିକି ଯୁଆଡ଼େ ବି ଥାଇକି ସେ କାମ କରିବ, ସେମିତି ନାହିଁ। ସେଇଟା ବସିକି ପିଲାମାନଙ୍କୁ ଶିକ୍ଷା ଦେବାର ସରକାର ସୁବିଧା କରିଛନ୍ତି। ପିଲାମାନେ କିଛି ଶିଖନ୍ତୁ, ପ୍ରାଇମେରୀ ସ୍କୁଲ ଯିବା ପୂର୍ବରୁ କିଛି ଶିଖିଥିଲେ ସେମାନେ ସେଠି ଆସାନ ହେଇଯିବ, ସେଇଥିପାଇଁ। ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି, ଅଙ୍ଗନବାଡ଼ି କର୍ମୀ ଯଦି ଏଇ କାମ କରିପାରୁନାହାନ୍ତି, ଏକ ତ ରିଜାଇନ୍ ଦେବା କଥା। ଯଦି ସେ ରିଜାଇନ୍ ଦେଉନାହାନ୍ତି, ସରକାର ତାର ଉପରେ ଆକ୍ସନ୍ ନେବା କଥା। ସେ କ'ଣ ପାଇଁ ଏତେ ଦିନ, ଦୀର୍ଘ 3 ବର୍ଷ ପାଖାପାଖି ହେବ, ସେ ଆସିନାହାନ୍ତି? ଆଉ ତାର କିଛି ଆମକୁ ବି ଜଣାନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ଜଣାନ୍ତୁ। ଗଭର୍ଣ୍ଣମେଣ୍ଟ ତାର ତଦାରଖ କରନ୍ତୁ। ଯଦି ସେ ଆସିନାହାନ୍ତି, କ'ଣ କାରଣ ଯଦି ଦର୍ଶାଇ ନାହାନ୍ତି, ଆମେ ଜାଣିଛୁ ସରକାରୀ ନିୟମରେ 6 ମାସ ଛୁଟି ଅଛି ଯେକୌଣସି ସର୍ଭିସ୍ ହୋଲ୍ଡରକୁ, ହେଲେ ବର୍ଷ ବର୍ଷ ସଂଖ୍ୟା ରହିବାର ଅଭିପ୍ରାୟ କ'ଣ ଏଠି? ତ ଆମେ ଭାବୁଛୁ ଯଦି କିଛି ଏମିତି ହେଉଛି, ଅନଲାଇନ୍ରେ କାମ ଚାଲୁଛି ଯଦି କହୁଛନ୍ତି, ତେବେ ମୁଁ ଭାବୁଛି କିଛି CDPO ମାଧ୍ୟମରେ କ'ଣ କିଛି କାମ ହେଇଥିବ, ଯେଉଁଟାକି ଭିତିରିଆ କାମ ହେଇଥିବ। ଆଉ ମଝିରେ ଆମର ଗୋଟେ NGO sir ଆସିଥିଲେ ଆଉ ସିଏ ପଚାରିଥିଲେ, ସାର୍ ଆପଣ ଜାଣିନାହାନ୍ତି, ଏଇଟା ଭିତିରିଆ କାମ ବୋଲି ସେ ମ୍ୟାଡ଼ାମ୍ ଫୋନ୍ ମାଧ୍ୟମରେ କହିଥିଲେ ମଧ୍ୟ। ହେଲେ ଭିତରେ କାମ କ'ଣ ସାର୍ ସେଇଟା? CDO madam ସେମିତି କହିଲେ। CDPO ମ୍ୟାଡ଼ାମଙ୍କର ତ ନାଁ ଜାଣିନି ମୁଁ। ଆଉ ସେ ଆମର ସେ ବିକାଶ ସୁରକ୍ଷା ମଞ୍ଚରୁ ଆମର ଆସିଥିଲେ, ଟିକାଲ ରହୁଛନ୍ତି, ଫୋନ୍ ମାଧ୍ୟମରେ ପଚାରିଥିଲେ।
କିଛିଦିନ ପୂର୍ବରୁ ମମତା ଦିବସ ଉପଲକ୍ଷେ ମିଟିଂ ହେବ ବୋଲି ଟିକାବାଲି ସିଡିପିଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ। ସେହି ମିଟିଂରେ ପୁରୁଷ ଲୋକେ କ'ଣ ଯୋଗ ଦେବା କଥା, ଗର୍ଭବତୀ ମହିଳାମାନେ ଯୋଗ ଦେବେ। କିନ୍ତୁ ସେ ମିଟିଂ କହି ଅଙ୍ଗନବାଡି କର୍ମୀଙ୍କ କଥା ଆଲୋଚନା କରୁଥିଲେ। ଡାକି ଆଲୋଚନା ଅଲଗା କରୁଥିବା ବେଳେ ସାଧା କାଗଜରେ ଅଶିକ୍ଷିତ ଗ୍ରାମବାସୀଙ୍କ ଦସ୍ତଖତ ନେଇଥିବା ମଧ୍ୟ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ମୀରା ପ୍ରଧାନ।
ଅଙ୍ଗନବାଡ଼ି ସେଣ୍ଟର କହିଲେ ଅଙ୍ଗନବାଡ଼ି ଆଉ ଏତେ ଦିନ ଛୁଟି ଅଛି, ଆସ ଏଇଠି ମିଟିଂକୁ ଯିବା କହିବାରୁ ମୁଁ ଆସିଛି। ମୁଁ ତ ଏ ବିଷୟରେ କିଛି ଜାଣିନି। ପିଲା ଛୁଆ ତ ବଡ଼ ହେଇଗଲେଣି, ଆଉ ଏବେ ଏ ସମସ୍ୟା କ'ଣ ମୁଁ କିଛି ଜାଣିନି। ଆଉ ଆରେ ଏତେ ଦିନ କରୋନାରୁ ତ ଛୁଟି ହେଇଥିଲା, ଆଉ କରୋନାଠୁ ଆଉ ଏତେ ବର୍ଷ ହେଲାଣି, କାହିଁକି ଆସିନାହାନ୍ତି, ଆସ ମିଟିଂ ଯିବା କହିକି ମୁଁ ଆସିଛି। ସେ ବିଷୟ ତ ମୁଁ କିଛି ଜାଣି କ'ଣ ତାଙ୍କର କ'ଣ ଅସୁବିଧା ଅଛି କ'ଣ ନାହିଁ, ସେ ତ ଆମେ କିଛି ଜାଣିନୁ। ଆଉ କେଉଁଠି ଅଛନ୍ତି କେଉଁଠି ନାହିଁ। ଏଇ ଯେଉଁ ଅସ୍ତିନା ପ୍ରଧାନ, ତାଙ୍କର ଗାଁ ହେଉଛି ଜିମାଙ୍ଗିଆ ନା ରଟିଙ୍ଗିଆ, ମୁଁ ନାଇଁ, ବର୍ତ୍ତମାନ ତାଙ୍କର ଶାଶୁଘର ହେଉଛି କିରାବାଡ଼ି।
ସନ୍ତୋଷ କୁମାର ପ୍ରଧାନ। ପିଲାମାନଙ୍କ ନିମନ୍ତେ ଦିଆଯାଉଥିବା ଖାଦ୍ୟର ମାନ ମଧ୍ୟ ବହୁତ ଖରାପ। ଆଜିକାର ଖାଦ୍ୟ ଆଳୁ ବଢ଼ି ଭଣ୍ଡା ହୋଇଥିଲା, କିନ୍ତୁ ହଳଦୀ ଲୁଣ ପକାଇ ରନ୍ଧା ଯାଇଥିଲା। ଏ ପିଲାମାନଙ୍କ ନିମନ୍ତେ ପୁଷ୍ଟିକର ଖାଦ୍ୟ ସରକାର ଯୋଗାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଅଣ୍ଡା ମଧ୍ୟ ଗୋଟିଏ ଗୋଟିଏ ପିଲାମାନଙ୍କୁ ଦିଆଯାଇଥିଲା। ପୁଣି ଗ୍ରାମବାସୀଙ୍କ ଉପସ୍ଥିତିରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଏହି ଉପସ୍ଥାପନା ମଧ୍ୟ ମେଣ୍ଟେନ୍ କରାଯାଉନାହିଁ। କିଏ ଆସିଲା, କିଏ ନାହିଁ, କିଏ କ'ଣ ପଢ଼ିଲା, କିଏ ଜନ୍ମ ହେଲା, କିଏ ମୃତ୍ୟୁ ହେଲା, ସେ ସମସ୍ତ ବିଷୟ ଲିଖିତ ରହିବା କଥା। କିନ୍ତୁ ସହାୟିକାଙ୍କ କହିବା ଅନୁସାରେ ଅଙ୍ଗନବାଡି ଦିଦି ଅନଲାଇନ୍ ମାଧ୍ୟମରେ ଘରେ କରୁଛନ୍ତି।
ତାଙ୍କ ଘର ଦେଇ ଆସୁଛନ୍ତି। ହଁ।
ଘରୁ ଲୋକ ଆସିକି ଦେଉଥିବେ, ନହେଲେ କାହାକୁ ପଠଉଥିବେ ସାର୍, ତ ନାହାନ୍ତି ଆକ୍ଚୁଆଲି ତ।
ନାହାନ୍ତି। ସବୁବେଳେ କ'ଣ ଯାହା କ'ଣ ଦରକାର ହେବ ତାଙ୍କେ ଦେଉଛନ୍ତି, ଆଉ କାମ ବି ସେ ଅନଲାଇନରେ କରୁଛି। ହଁ, ନାହିଁ, ଆଉ ଛୁଟିରେ ଅଛନ୍ତି କିଛି ଆସିକି ସାର୍।
ତେବେ ଯଦି କାର୍ଯ୍ୟ ଡିଜିଟାଲ ମାଧ୍ୟମରେ ହେବ, ତେବେ ପିଲାମାନଙ୍କୁ କିଏ ପାଠ ପଢ଼ାଏ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଯଥାଶୀଘ୍ର ଏ କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଯୋଗ ଦିଅନ୍ତୁ, ନତୁବା କେନ୍ଦ୍ରର କର୍ମୀଙ୍କୁ ପରିବର୍ତ୍ତନ କରି ଅନ୍ୟ ଶିକ୍ଷିତା ମହିଳାଙ୍କୁ ସୁଯୋଗ ଦିଆଯାଉ, ଯାହାଫଳରେ କୋମଳମତୀ ପିଲାମାନେ ଉତ୍ତମ ଶିକ୍ଷା ପ୍ରାପ୍ତ ହେବା ସହିତ ଉତ୍ତମ ଶିଷ୍ଟାଚାର ଶିକ୍ଷା ପାଇବେ ଓ ପ୍ରଥମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ବେଳେ କିଛି ଶିଖିକି ଯିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାର ଉଦୟଗିରିରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।